କୁ ସ୍ୱାଗତ କରୁଛି। ଓଡିଶା ମାଧ୍ୟାନ ଭୋଜନ ପାଚକ ପାଚିକା ମହାସଂଘର 10 ଦଫା ଦାବିକୁ ନେଇ ରାଜରାସ୍ତାରେ। ମୁଖ୍ୟ ଦାବି ହେଉଛି ତାଙ୍କର ପାରିଶ୍ରମିକକୁ 1000 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି କରିବା। ବିଗତ 27 ବର୍ଷ ଧରି ଉକ୍ତ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ସରକାରଙ୍କ ତରଫରୁ ମିଳୁଥିବା ପାରିଶ୍ରମିକ ଆଇନ ସଂଗତ ନୁହେଁ। ସରକାର ଉକ୍ତ ଦାବିକୁ ପୂରଣ ନ କଲେ ରାଜରାସ୍ତାରେ ଲଢ଼େଇ ହେବ ବୋଲି ଧମକ ଦେଇଛନ୍ତି।
ଆମ ମାନ୍ୟତା ଦିଆଯାଉ। ଓଡ଼ିଶା ସରକାରଙ୍କ ଘୋଷିତ ସର୍ବନିମ୍ନ 345 ଟଙ୍କା ଆମର ଦାବି କରାଯାଉ। ଚିକିତ୍ସା ଭତ୍ତା ସହିତ ଜୀବନ ବୀମାର ସୁବିଧା।
ଆଜି ଯେଉଁ ସମାବେଶ କରାଯାଇଛି, ଆଜି ମୁଖ୍ୟତଃ ଆମେ ଧନ୍ୟବାଦ ସଭା ଆଜି ଅର୍ପଣ ମାନେ ଡକାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 13 ତାରିଖ ଦିନ ପାଚକ ପାଚିକା ମା ଭଉଣୀମାନଙ୍କୁ ସାରା ଓଡ଼ିଶାର ଡାକିଲେ। 2009ରୁ 2012 ବକେୟା ପାଉଣା 24 ମାସର ପ୍ରଦାନ କରିଛନ୍ତି ଏବଂ ରଜ ଭେଟି ହିସାବରେ ଶାଢ଼ୀ ଗୋଟେ ଶାଢ଼ୀ ଭତ୍ତା ପ୍ରଦାନ କରିଛନ୍ତି। ତେଣୁ ଆଜି ଏ ସଭାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ତତ୍ସଙ୍ଗେ ସଙ୍ଗେ 2018ରୁ ତାଙ୍କର ଯେଉଁ 2000 ଟଙ୍କା ଘୋଷଣା ହେଇଥିଲା, ଆଉ ରାଜ୍ୟ ଏବଂ କେନ୍ଦ୍ର 60 ଆଉ 40 ଭାଗ ଯେଉଁ ଅଛି, ସେ 400 ଟଙ୍କା ମିଶାଇକିରି ରାଜ୍ୟ ସରକାର 1400 ଟଙ୍କା ଦରମା ଦେଲା ବେଳକୁ ଆଉ 600 ଟଙ୍କା କେନ୍ଦ୍ର ଦେଇନାହାନ୍ତି। ତେଣୁ ସେ 2018ରୁ ଯେଉଁ 600 ଟଙ୍କା ଆଜି ଯାଏଁ ହିସାବ କଲେ ଜଣ ଜଣକା 36,000 ଟଙ୍କା ପାଇବେ। ସେ ବକେୟା ପାଉଣା ତୁରନ୍ତ ଦିଅନ୍ତୁ ବୋଲିକିରି କେନ୍ଦ୍ର ସରକାରଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ନିବେଦନ କରୁଛୁ। ଆଜି ସାରା ଓଡ଼ିଶାରୁ ମାଆମାନେ ଆସିଛନ୍ତି। ଆଜି ମୁଖ୍ୟତଃ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ମାଆମାନଙ୍କର ଅସୁବିଧା ଯେଉଁ ଗ୍ରାମାଞ୍ଚଳରେ ରହିଛି, ସେଟାକୁ କେମିତି ସମାଧାନ ହେବ, ସେଇଥିପାଇଁ ଆମେ ନିବେଦନ କରୁଛୁ।
ଓଡ଼ିଶା ସରକାରଙ୍କ ଘୋଷିତ ସର୍ବନିମ୍ନ 345 ଟଙ୍କା ଆମର ଦାବି। ଖରା ଛୁଟି 2 ମାସର ଦରମା ଦେବା ଆମର ଦାବି। ପ୍ରତ୍ୟେକ
ଜୋରସେ କୁହନ୍ତୁ, ନିଖିଳ ଓଡିଶା ମାଧ୍ୟାନ ଭୋଜନ ପାଚକ ପାଚିକା ମହାସଂଘ ଜିନ୍ଦାବାଦ। ସରକାର, ତୁମେ ଆମ ଦାବି ମାନି ନିଅ। କେନ୍ଦ୍ର ସରକାର, ଆମ ମା ମାନଙ୍କ ପ୍ରତି ବୈମାତୃକ ମନୋଭାବ ଚଳିବ ନାହିଁ। କେନ୍ଦ୍ର ସରକାର, ତୁମେ ବାକିଆ ପଇସା କାହିଁକି ରଖିଛ, ଜବାବ ଦିଅ। ଜୋରସୋର ଲଢ଼େଇ ହବ। ମା ମାନେ ଯିଏ ଯୋଉଠୁ ଆସିଛନ୍ତି ଅନୁରୋଧ କରୁଛି ଏବଂ ପାଚିକା ସଂଗଠନର ଶାନ୍ତି ଲୋରା, ସରୋଜିନୀ କୁମରା ଏବଂ ଦୀପାଞ୍ଜଳିଠୁ ଆରମ୍ଭ କରିକି ଯେ ରାଜ୍ୟ।